ପୁଟିନଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେଲେ, କିଛି ଘଣ୍ଟାରେ ଗୁଳି ଖାଇ ମୃତ୍ୟୁବରଣ କଲେ। ରହସ୍ୟ ଘେରରେ ରୁଷ ପରିବହନ ମନ୍ତ୍ରୀଙ୍କ ମୃତ୍ୟୁ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଟିମରେ କାମ କରୁଥିବା ମନ୍ତ୍ରୀଙ୍କ ହୋଇଛି ରହସ୍ୟଜନକ ମୃତ୍ୟୁ। ପୁଟିନଙ୍କ ଦ୍ୱାରା ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯିବାର କିଛି ସମୟ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଛି। ରୁଷ ପୂର୍ବତନ ପରିବହନ ମନ୍ତ୍ରୀ ରୋମାନ ଷ୍ଟାରୋଭୋଇଟଙ୍କ ମୃତ୍ୟୁକୁ ନେଇ ସସପେନ୍ସ୍। 7 ଜୁଲାଇ ଦିନ ପୁଟିନ ତାଙ୍କୁ ବହିଷ୍କାର କରିଥିଲେ। ତେବେ ବହିଷ୍କାର ହେବାର ମାତ୍ର କିଛି ସମୟ ମଧ୍ୟରେ ମସ୍କୋର ଓଡିଣ୍ଟସୋଭୋ ଜିଲ୍ଲାରେ ରୋମାନଙ୍କ ମୃତଦେହ ରହସ୍ୟଜନକ ଭାବେ ମିଳିଥିଲା। କାର୍ ଭିତରେ ଗୁଳି ବାଜିଥିବା ରକ୍ତ ଜୁଡୁବୁଡୁ ମୃତଦେହକୁ ଜବତ କରିଥିଲା ପୋଲିସ। କିପରି ତାଙ୍କ ମୃତ୍ୟୁ ହେଲା ତାହା ରହସ୍ୟ ଘେରରେ। ମେ 2024ରେ ପରିବହନ ମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିବା 53 ବର୍ଷୀୟ ରୋମାନ ପ୍ରାୟ ଗୋଟିଏ ବର୍ଷ ପାଇଁ କାର୍ଯ୍ୟ କରିଛନ୍ତି। ଏହା ପୂର୍ବରୁ ସେ 2018ରୁ 2024 ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ କୁର୍ସ୍କ ଅଞ୍ଚଳର ରାଜ୍ୟପାଳ ଥିଲେ। ଗତ ଅଗଷ୍ଟ ମାସରେ କୁର୍ସ୍କରେ ୟୁକ୍ରେନୀୟ ସାମରିକ ଆକ୍ରମଣ ପରେ ରାଜ୍ୟପାଳ ଭାବେ ସେ ଯାଞ୍ଚ ପରିସର ଭିତରକୁ ଆସିଥିଲେ। ସୀମା ସୁରକ୍ଷାରେ ତ୍ରୁଟି ଯୋଗୁଁ ତାଙ୍କ ଉପରେ ତଦନ୍ତ ହୋଇଥିଲା। ପ୍ରତିରକ୍ଷା ଉଦ୍ଦେଶ୍ୟରେ ରଖାଯାଇଥିବା ପାଣ୍ଠିକୁ ଆତ୍ମସାତ କରିବାର ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ ଆସିଥିଲା। ଏମିତିକି ଉତ୍ତରାଧିକାରୀ ରାଜ୍ୟପାଳ ଆଲେକ୍ସି ସ୍ମିର୍ନୋଭ ରୋମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେଇଥିଲେ, ଯେଉଁ କାରଣରୁ ପୁଟିନ ତାଙ୍କୁ ବହିଷ୍କାର କରିଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ପୋଲିସ କରିଥିବା ପ୍ରାରମ୍ଭିକ ଅନୁସନ୍ଧାନରୁ ରୋମାନ ନିଜକୁ ଗୁଳି ମାରି ଜୀବନ ହାରିଥିବା କଥା ସନ୍ଦେହ କରାଯାଉଛି। ତେବେ ଏବେ ବି ହତ୍ୟାର ପ୍ରମୁଖ କାରଣ ଜାଣିବା ପାଇଁ ତଦନ୍ତ ଚାଲିଛି। Bureau report, OTV.